Good morning students. ଆମେ ଲାଷ୍ଟ କ୍ଲାସ୍ରେ ଦୁଇଟି ତ୍ରିଭୁଜର ସର୍ବସମତା ପାଇଁ କ'ଣ ସବୁ ସର୍ତ୍ତ ଆବଶ୍ୟକ ସେ ବିଷୟରେ ଆଲୋଚନା କରିଥିଲେ। ପ୍ରଥମେ ପଢ଼ିଥିଲେ କୋବାକ ସ୍ୱୀକାର୍ଯ୍ୟ, ବାହୁ କୋଣ ବାହୁ। ତାପରେ ପଢ଼ିଥିଲେ ଆମେ ଉପପାଦ୍ୟ 11 ଆଉ 12 ମଧ୍ୟ ପଢ଼ିଥିଲେ। ଆଉ ଗୋଟେ ପଢ଼ିଥିଲେ କ'ଣ ନା ସର୍ତ୍ତ, କୋବାକ ସର୍ତ୍ତ ଯେଉଁ ପଢ଼ିଥିଲେ ଆମେ କ'ଣ, ଗୋଟେ ବାକୋବା ବାହୁ କୋଣ ବାହୁ, ଆଉ ଗୋଟେ କୋବାକ କୋଣ ବାହୁ କୋଣ। ଏତିକି ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଅନୁସିଦ୍ଧାନ୍ତ କୋ କୋ ବା ସର୍ବସମତା ବିଷୟରେ ପଢ଼ିବା। କ'ଣ ସେଇଟା ନା, ଯଦି ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଯେକୌଣସି ଗୋଟିଏ ବାହୁ, ଗୋଟେ ତ୍ରିଭୁଜର ଦୁଇ କୋଣ ଓ ଯେକୌଣସି ଗୋଟେ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନୁରୂପ ବାହୁ ସହ ସର୍ବସମ ହେଲେ, ତାହେଲେ ଆମେ ତ୍ରିଭୁଜ ଦ୍ୱୟକୁ ସର୍ବସମ ବୋଲି କହିବା। ଏଇଟା ହେଲା ଆମର କ'ଣ କୋକୋ ବା ସର୍ବସମତା ଅନୁସିଦ୍ଧାନ୍ତ ଆମେ ଜାଣିଲେ। ଏଠି ଦେଖ, ABC ଗୋଟେ ତ୍ରିଭୁଜ, DEF ଗୋଟେ ତ୍ରିଭୁଜ। ABC ତ୍ରିଭୁଜରେ ବି କୋଣ DEF ତ୍ରିଭୁଜର ଇ କୋଣ ସହିତ ସମାନ, ଆଉ ଏ କୋଣ ଡି କୋଣ ସହିତ ସମାନ ବା ସର୍ବସମ। ଆଉ କ'ଣ ନା BC ବାହୁ EF ବାହୁ ସହ ସମାନ। ତାହେଲେ ଆମେ ଏଠି ଦେଖେଇବା ତ୍ରିଭୁଜ ABC ଆଉ DEF ଦୁଇଟା ସର୍ବସମ ବୋଲି। ଏଠି କ'ଣ ଆମେ ଦେଖେଇବା, ଏଇଟା କୋ କୋ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ଆମେ ଜାଣିଛେ 180। ତାମାନେ ABCର ତିନି ତ୍ରିଭୁଜର ABCର ତିନି କୋଣର ସମଷ୍ଟି ଆଉ ତ୍ରିଭୁଜ DEFର ତିନି କୋଣର ସମଷ୍ଟି ମିଶିକି କେତେ ନା 180 ଡିଗ୍ରୀ। କିନ୍ତୁ ଆମକୁ ଦେଇଛି ଏ କୋଣ ସହିତ ଡି କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ। ତାହେଲେ ଆଉ ରହିଲା କିଏ? ସି କୋଣ ଆଉ ଏଫ୍ କୋଣ। ତାହେଲେ ସି କୋଣ ସହିତ ଏଫ୍ କୋଣ ସମାନ ହେବ। ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କମ୍ପେୟାର କରିବା। B equal B angle B equal to angle E, B ଆଙ୍ଗେଲର major ଇ ଆଙ୍ଗେଲର ମେଜର ସହ ସମାନ। ସି ଆଙ୍ଗେଲ ସହିତ ଏଫ୍ ଆଙ୍ଗେଲ ଆଉ BC ସହିତ EF ଆମକୁ ଦତ୍ତ ଦେଇଛି। ତାହେଲେ ଏଠି ଆମେ ଦେଖିଲେ କୋ କୋ ବା ସର୍ତ୍ତ ଅନୁସାରେ କ'ଣ ନା ତ୍ରିଭୁଜ ଦୁଇଟା ସର୍ବସମ ହେଉଛି। ତାପରେ ଦେଖିବା ଆମେ ଏବେ ଉପପାଦ୍ୟ 13। ଗୋଟେ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ। ଗୋଟେ ତ୍ରିଭୁଜର ସେ କହିଲା ଦୁଇଟି କୋଣ ଯଦି ସର୍ବସମ ହେଲେ, ମନେକର ABC ତ୍ରିଭୁଜରେ ବି କୋଣ ଆଉ ସି କୋଣ ଏ ଦୁଇଟା କ'ଣ ସର୍ବସମ, ତେବେ ସେମାନଙ୍କର ସମ୍ମୁଖୀନ ବାହୁ, ବି କୋଣର ସମ୍ମୁଖୀନ ବାହୁ କିଏ? AC, C କୋଣର AB। ତାହେଲେ AB ସହିତ AC ସର୍ବସମ ବୋଲି ଆମେ ଦେଖେଇବା। ଏଇଟା ହେଲା ଆମର ପ୍ରାମାଣ୍ୟ। ଏଠି ଆମେ ଗୋଟେ ଅଙ୍କନ କରିବା, ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କର। ତେବେ ଏଠି ଆମେ ଦୁଇଟା ତ୍ରିଭୁଜ ପାଇଲେ, ABD ଆଉ ACD। ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ କ'ଣ ଦେଖିଲେ ନା ବି କୋଣ ସହିତ ସି କୋଣ ସମାନ, AD ହେଉଛି ଆମର କ'ଣ ସାଧାରଣ ବାହୁ, ଏ କୋଣର ସମଦ୍ୱିଖଣ୍ଡ ହେଇଥିବାରୁ BAD ସହିତ CAD ସମାନ। ତାହେଲେ ଆମେ କ'ଣ ପାଇଲେ ନା ତ୍ରିଭୁଜ ଦୁଇଟା ସର୍ବସମ ପାଇଁ ସର୍ତ୍ତ ପାଇଗଲେ। ଏବେ ଆମର ତ୍ରିଭୁଜ ABD ଆଉ ACD କୋ କୋ ବା ସର୍ବସମତା ଅନୁସାରେ ସର୍ବସମ ହେଲେ, ତାହେଲେ AB equal to AC ଆଉ AC equal to AB ବୋଲି ଆମେ ପ୍ରମାଣ କଲେ। ଏବେ ଆମେ ଆଉ ଗୋଟେ ସର୍ବସମତା ସର୍ତ୍ତ ଦେଖିବା, କ'ଣ ନା ବା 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 ବାହୁ ବାହୁ ବାହୁ। ଉପପାଦ୍ୟ 14। ଗୋଟିଏ ତ୍ରିଭୁଜର ତିନି ବାହୁ ଯଦି ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ABC ତ୍ରିଭୁଜ ଆଉ DEF ତ୍ରିଭୁଜ, ଆ ଦେହରେ ଦେଲା କ'ଣ ନା AB ସହିତ ସର୍ବସମ DE, BC ସହିତ EF, AC ସହିତ DF। ଏତିକି ଆମକୁ ଦତ୍ତ ଦେଲା। ପ୍ରାମାଣ୍ୟ କ'ଣ ନା ଆମେ ପ୍ରମାଣ କରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଏଠି ଆମେ ଗୋଟେ ଅଙ୍କନ କରିବାକୁ ପଡ଼ିବ। ମନେକର ତ୍ରିଭୁଜ ABCରେ BC ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ମନେକର ଆମେ ନେବା BCଟା ହେଉଛି କ'ଣ? ବୃହତ୍ତମ ଦୈର୍ଘ୍ୟ। ତାହେଲେ BC equal to EF ଆମକୁ ଦତ୍ତ ଦେଇଛି। EFର ଯେଉଁ ପାର୍ଶ୍ୱରେ ଆମର, ଦେଖ, EFର ଯେଉଁ ପାର୍ଶ୍ୱରେ ଆମର D ଅଛି, ତାର ବିପରୀତ ପାର୍ଶ୍ୱ, ତାର ବିପରୀତ ପାର୍ଶ୍ୱ ଏପଟଟା ତଳ। ତାହେଲେ ବିପରୀତ ପାର୍ଶ୍ୱରେ FER, FER, ଏଇ ଆଙ୍ଗେଲଟା ଯେଉଁ FER ଦେଖିପାରୁଛ, ଅଙ୍କନ କର। ଯେପରିକି CBA, CBA ଏଇ ଆଙ୍ଗେଲ ଯେତିକି, FER ସେତିକି ହେବ। ଏବଂ ER ରଶ୍ମି ଉପରିସ୍ଥ ବିନ୍ଦୁ G ନିଅ, ଯେପରିକି EGR, ଅର୍ଥାତ୍ G ହେବ ମଧ୍ୟବିନ୍ଦୁ, ଇ କ'ଣ EGR ହେଇକି ରହିବ। ଆଉ AB ଯେତିକି EG ସେତିକି, AB ଯେତିକି EG ସେତିକି। ଏତିକି ଆମେ କ'ଣ ନା ଅଙ୍କନ କଲେ, ତାପରେ DGକୁ ଯୋଡ଼ିଦେଲେ ଓ GF ଅଙ୍କନ କଲେ। ଠିକ୍ ଅଛି। ତାପରେ ଆମେ ପ୍ରମାଣକୁ ଆସିବା। ତ୍ରିଭୁଜ ABC, ଏଇଠି ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ GEF, GEF, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜକୁ ଆମେ ଏବେ ନେବା। ନେଲେ କ'ଣ ହେବ ନା AB ସହିତ EG ସମାନ ଆମେ ଅଙ୍କନ କରିଛେ, ବି କୋଣ ସହିତ ଇ କୋଣ ସମାନ ଆମେ ଏବେ ବି ଅଙ୍କନ କଲେ, ଆଉ BC ସହିତ EF ଏଇଟା ଆମର ଦତ୍ତ ଦେଇଥିଲା। ତାହେଲେ ଏଠି ଆମର ଦୁଇଟା ବାହୁ ଗୋଟେ କୋଣ, ଅର୍ଥାତ୍ ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ABC ସହିତ EFG ବା GEF ତ୍ରିଭୁଜଟି ସର୍ବସମ ହେଲା। ତାହେଲେ EGF, EGFଟା କାହା ସହିତ ସମାନ ହେବ ବା ସର୍ବସମ ହେବ? ତାର ଅନୁରୂପ ବାହୁ BAC। ଆଉ GFଟା କାହା ସହିତ ନା AC ସହିତ ସମାନ ହେବ। ଅନୁରୂପ ବାହୁ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସର୍ବସମ ଅଟନ୍ତି। ତାହେଲେ GF equal to, GF equal to ଆମର କ'ଣ? DF, କାରଣ AC ସହିତ GF ସମାନ, AC ସହିତ DF ସମାନ, ତାହେଲେ GFଟା DF ସହିତ ସମାନ ହେବ। ପୁନଶ୍ଚ AB equal to GE ଆମେ ଏବେ ପାଇଲେ, ତାହେଲେ GE equal to କେତେ ହେବ? GE କାହା ସହିତ? DE ସହିତ ସମାନ ହେବ, କାରଣ AB equal to DE ବୋଲି ଆମକୁ ଦତ୍ତ ଦେଇଛି। ତାହେଲେ ଆମେ ଇକ୍ୱେସନ୍ 1ରୁ ପାଇଲେ କ'ଣ? ଡି କୋଣ ସହିତ ଜି କୋଣ ସମାନ, କାରଣ ଏ କୋଣ ସହିତ ଏ ଜି କୋଣ ସମାନ ହେଲେ ଏ କୋଣ ଡି କୋଣ ସହିତ, କାରଣ ଇଏ ସର୍ବସମ କରେଇକି ଆମେ ଦେଖିବା। ତେବେ FDG equal to FGD। ଦେଖ, FDG ଦେଖିପାରୁଛ, ତା ସହିତ କିଏ ସମାନ? FGD। ଏଇ କୋଣ ସହିତ ଏଇ କୋଣ ସମାନ ପାଇଲେ। ତାହେଲେ କାହିଁକି ପାଇଲେ ନା ଏଠି ଦେଖ, ଆମେ ପାଇଲେ ଏବେ AB ସହିତ ପ୍ରଥମେ ପାଇଲେ GE ସମାନ, କିନ୍ତୁ GEଟା ଆମର କ'ଣ DE ସହିତ ସମାନ, କାରଣ AB ସହିତ DE ସମାନ ବୋଲି ଆମେ ପାଇଥିଲେ। ଇକ୍ୱେସନ୍ 1ରେ ପାଇଥିଲେ GF DF ସହିତ ସମାନ, GFଟା DF, କାରଣ GF AC ସହିତ ସମାନ ହେଲା ଅନୁରୂପ ଇଏ ବାହୁ ଯୋଗୁଁ। ତାପରେ ACଟା ଆମର DF ସହିତ ସମାନ, ତେଣୁ GF DF ସହିତ ସମାନ। ଯେହେତୁ ଏ ଦୁଇଟା ସମାନ, ଏମାନଙ୍କର ସମ୍ମୁଖୀନ କୋଣ ସମାନ ଆମେ ପାଇଲେ। ଏଇ FDG କୋଣ ଇକ୍ୱାଲ୍ ଟୁ FGD କୋଣ ସହିତ ସମାନ ପାଇଲେ। 2ରୁ ଆମେ କ'ଣ ପାଇଲେ ନା EDG କୋଣ ଇକ୍ୱାଲ୍ ଟୁ EGD କୋଣ, EGD ଏ କୋଣ ସହିତ ଏ କୋଣ ସମାନ। ସେମିତି ସେଇ ଆମର ED ସହିତ କିଏ ନା EG ସମାନ ଆମେ ଦେଖେଇଲେ, ତାର ସମ୍ମୁଖୀନ କୋଣ ସମାନ ହେବ। ତେଣୁ ଏବେ ଆମେ ଇକ୍ୱେସନ୍ 3 ଆଉ 4ରୁ ଯାହା ପାଇଛେ ତାକୁ ଆଡ଼୍ କରିଦେବା। ଆଡ଼୍ କରିଦେଲେ ଦେଖ, ଏ କୋଣ ଏ କୋଣ ଆଉ ଏ କୋଣ ଏ କୋଣ ମିଶିକି କ'ଣ ପାଇଲେ ଆମେ ନା FDG plus EDG equal to FGD plus EGD। କେତେ ହେବ ନା FDE EDF ବା FDE, ଯାହା ତୁମେ ଲେଖିପାରିବ, EFD, ଆଉ କ'ଣ ପାଇଲେ ନା EGF। EGF ପୁରାଟା ପାଇଲେ ଦୁଇଟା ଯାକ ମିଶିଲେ। ତାହେଲେ EGF equal to EDF ପାଇଲେ। ଏବେ ତ୍ରିଭୁଜ GEF ଓ DEFକୁ କମ୍ପେୟାର କରିବା। GEF ଓ DEF, ଦେଖ ଏଠି GEF ଏଇ ଯେଉଁ ତଳ ତ୍ରିଭୁଜ ଆଉ DEF ଉପର ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜରେ ଆମେ ପାଇଲେ GF ସହିତ DF ସମାନ, GE ସହିତ DE ସମାନ, ଆଉ କ'ଣ ପାଇଲେ ନା ଜି କୋଣ ସହିତ ଏଇ କମ୍ପ୍ଲିଟ୍ ଜି କୋଣ ସହିତ ଡି କୋଣ ସମାନ। କାରଣ ଏଇଟା ଏଇଟା ମିଶିଲେ ପୁରା କମ୍ପ୍ଲିଟ୍ EDF କୋଣ, ଆଉ ଏ କୋଣ ଏ କୋଣ ମିଶିଲେ EGF କୋଣ। ତାହେଲେ ଆମେ ପାଇଲେ କ'ଣ ନା ଆମର କୋ ବା କୋ ସ୍ୱୀକାର୍ଯ୍ୟ ଅନୁସାରେ ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ପାଇଲେ। ତାହେଲେ ABC ତ୍ରିଭୁଜ GEF ତ୍ରିଭୁଜ ସର୍ବସମ DEF। ଆମେ ପ୍ରଥମେ ଦେଖେଇଥିଲେ ABC ସହିତ GEF ସମାନ ହେଉଛି, ସର୍ବସମ ହେଉଛି, ତାହେଲେ ABC ସହିତ DEF ମଧ୍ୟ ସର୍ବସମ ହେବ। ଏବେ ଉପପାଦ୍ୟ 15। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ଏଇଟା ହେଲା ସକବା ସମକୋଣ, ଆଉଟା ହେଲା କର୍ଣ୍ଣ, ଆଉଟା ହେଲା ବାହୁ। ଏହି ସର୍ତ୍ତ ଅନୁସାରେ ତ୍ରିଭୁଜ ସର୍ବସମ ହେବ। ଦେଖ, ABC ତ୍ରିଭୁଜ ଆଉ DEF ତ୍ରିଭୁଜ। ଏଠି ଆମକୁ ଦତ୍ତ ଦେଲା ABC ତ୍ରିଭୁଜ DF ତ୍ରିଭୁଜ ମଧ୍ୟରେ ବି କୋଣ ଆଉ ଇ କୋଣ ସମାନ 90 ଡିଗ୍ରୀ। ଆଉ ଦେଲା କ'ଣ? AC କର୍ଣ୍ଣ ଆଉ DF କର୍ଣ୍ଣ ସମାନ, AB ବାହୁ ଆଉ DE ବାହୁ ସମାନ। ତାହେଲେ ABC ତ୍ରିଭୁଜ ସହିତ DEF ସର୍ବସମ ବୋଲି ଆମେ ଦେଖେଇବା। ଏଠି ଆମେ ଗୋଟେ ଅଙ୍କନ କରିବା EF ରଶ୍ମି ଉପରେ। ଦେଖ, EF ରଶ୍ମି ଉପରେ ଜି ଏକ ବିନ୍ଦୁ ନେବା, ଯେମିତି GEF ହେଇକି ରହୁଥିବ, ଅର୍ଥାତ୍ ଇ ମଧ୍ୟବିନ୍ଦୁ ହେଉଥିବ, BC equal to EG ହେଉଥିବ। BC ଯେତିକି EG ସେତିକି ଅଙ୍କନ କରିବା ଆଉ DGକୁ ଯୋଡ଼ିଦେବା ବା ଅଙ୍କନ କରିବା। ପ୍ରମାଣ ଦେଖିବା। DEF ଆଉ DEG, ଏଇ ଟ୍ରାଙ୍ଗେଲଟା ହେଲା DEF ଆଉ ଏଇ ଡି ଆମର କ'ଣ ନା DEG, ଏ ଦୁଇଟା ମିଶିଲେ କ'ଣ ହେବ ନା ଇଏ ହେଲା 90 ଡିଗ୍ରୀ। ଏ ଦୁଇଟା ତ୍ରିଭୁଜରେ ଇଏ 90 ଡିଗ୍ରୀ, ତାହେଲେ ଏ କୋଣଟା କେତେ ହେବ? DEG କୋଣ ସନ୍ନିହିତ ପରିପୂରକ, ତାହେଲେ 90 ହେବ। ତାହେଲେ DEF ଆଉ DEG ହେଲା 180, ତାହେଲେ DEF ହେବ 90 ଡିଗ୍ରୀ। ABC ତ୍ରିଭୁଜ ଓ DEG ତ୍ରିଭୁଜକୁ ଆମେ ଯଦି କମ୍ପେୟାର କରିବା, AB equal to DE, BC equal to EG, ABC equal to DEG equal to 90 degree ପାଇଗଲେ। ଏବେ ଆମେ କୋବାକ ସର୍ତ୍ତ ଅନୁସାରେ ତ୍ରିଭୁଜ ABC ସହିତ ସର୍ବସମ ଦେଖେଇଲେ କାହାକୁ? ତ୍ରିଭୁଜ DEG। ଏବେ AC ସହିତ DG ସମାନ ହେବ ଆଉ ABC equal to DGE କୋଣ, ତାର ଅନୁରୂପ ବାହୁ ଆଉ ଅନୁରୂପ କୋଣ ସମାନ ହେବ। ପୁନଶ୍ଚ AC ସହିତ DG ସମାନ, ତାମାନେ DG ସହିତ DF ସମାନ ହେବ, କାରଣ AC ସହିତ କର୍ଣ୍ଣ ସମାନ ଆମକୁ ଦତ୍ତ ଦେଇଛି। Angle DGE equal to DEF। ତାହେଲେ ସମୀକରଣ 1 ଆଉ 2ରୁ ଆମେ ପାଇଲେ measure of ACB equal to DFE। ଏବେ ଆମେ ଟ୍ରାଙ୍ଗେଲ୍ ABC ଆଉ DEFକୁ ଯଦି କମ୍ପେୟାର କରିବା, ତାହେଲେ ଆମେ ପାଇବା କ'ଣ ନା ସି କୋଣ ସହିତ ଏଫ୍ କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ ଆମକୁ ଦତ୍ତ ଦେଇଛି, ଆଉ AC ସହିତ DF ସମାନ ମଧ୍ୟ ଦତ୍ତ ଦେଇଛି କର୍ଣ୍ଣ। ତାହେଲେ ଏ କ'ଣ ହେଲା ନା ସ କ ବା ସର୍ତ୍ତ ଅନୁସାରେ ଆମର ପ୍ରମାଣିତ ହେବ ତ୍ରିଭୁଜଟି ସର୍ବସମ ବୋଲି। ଏଠି ଦେଖ, କୋଣ ବାହୁ କୋଣ, ତାହେଲେ ତ୍ରିଭୁଜ ABC equal to ସର୍ବସମ ତ୍ରିଭୁଜ DEF। ଆମର ସର୍ତ୍ତ ହେଲା କୋ କୋ ବା ସର୍ବସମତା ଅନୁସାରେ। ଏଠି ଆମର କ'ଣ ନା ସମକୋଣ, କର୍ଣ୍ଣ ଆଉ ବାହୁକୁ ନେଇକି ଆମେ ଦେଖେଇଲେ। ଆଜି ଆମେ ଏତିକି ଉପପାଦ୍ୟ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 2A ଆଲୋଚନା କରିବା। Thank you.